ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲଠାରେ ଭିସାକା ଇଣ୍ଡଷ୍ଟ୍ରିଜ୍ ଏବଂ ମନୋନନ୍ଦା ସୋଲାରର ମିଳିତ ଆନୁକୂଲ୍ୟରେ ଆନୁଆଲ ବିଜିନେସ ମିଟ୍ 2025 ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା, ଯାହା ମାଧ୍ୟମରେ ଉଭୟ ଶକ୍ତି ସଞ୍ଚୟ ଏବଂ ଉପଭୋକ୍ତାଙ୍କର ଅର୍ଥ ସଞ୍ଚୟ ଦିଗ ଉପରେ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଅତ୍ୟଧିକ ବିଜୁଳି ଦେୟ ଦେବାରେ ରିହାତି ପାଇବା ସହିତ ପ୍ରାକୃତିକ ଶକ୍ତିର ସୁବିନିଯୋଗ କରିପାରିବେ, ସେଥିପାଇଁ ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଛି। ତେବେ ଏହି ଲକ୍ଷ୍ୟକୁ ସାକାର ରୂପ ଦେବା ପାଇଁ ମନୋନନ୍ଦା ଭିସାକା ଇଣ୍ଡଷ୍ଟ୍ରିଜ୍ର ଗାଇଡଲାଇନରେ ଏବଂ ସହଭାଗିତାରେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ସୋଲାର ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରିଜିଓନାଲ ମାର୍କେଟିଂ ହେଡ୍ ଶ୍ରୀଯୁକ୍ତ ପ୍ରବୀଣ ବେହେରା, ଭିସାକା, ସମ୍ମାନିତ ଅତିଥି ଭାବେ ସେଲ୍ସ ହେଡ୍ ଶୁଭେନ୍ଦୁ ବସୁ, ଭିସାକା, ତାଙ୍କ ସହିତ ଶାରଦା ପ୍ରସାଦ ସାହୁ ଉପସ୍ଥିତ ଥିଲେ। ମନୋନନ୍ଦା ସୋଲାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ପିନାକିନୀ ସାହୁ ସ୍ୱାଗତ ଅଭିଭାଷଣ ଦେବା ସହିତ ଆନୁଆଲ ବିଜିନେସ୍ ମିଟ୍ର ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତ କୋଅର୍ଡିନେଟରମାନଙ୍କୁ କହିଥିଲେ ଏବଂ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ମଧ୍ୟ ଅବଗତ କରିଥିଲେ। ସେମାନେ ଯାହା କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିମ୍ବା ଯାହା କିଛି ସଫଳତା ମିଳୁଛି, ସେ ସମସ୍ତ ବିଷୟରେ ଆଲୋକପାତ କରିଥିଲେ। ସମଗ୍ର ଦେଶର ସୋଲାର କିପରି ବ୍ୟାପକ ହୋଇପାରିଛି, ସେ ସମ୍ପର୍କରେ ଭିସାକା ଇଣ୍ଡଷ୍ଟ୍ରିଜ୍ର ବରିଷ୍ଠ ଅଧିକାରୀମାନେ ଅବଗତ କରିଥିଲେ। ଇକୋ ଫ୍ରେଣ୍ଡଲି ବିଜୁଳି ପାଇବା ସହିତ ଅର୍ଥ ସଞ୍ଚୟ ମଧ୍ୟ କରିପାରିବା, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା, ଯାହା ମାଧ୍ୟମରେ ସୋଲାର ପ୍ୟାନେଲ ବସାଇ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ବିଲ୍ ସଞ୍ଚୟ କରିପାରିବା, ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ପ୍ରଦୂଷଣ ମୁକ୍ତ ବିଦ୍ୟୁତ୍ ଉତ୍ପାଦନ ସହିତ ପରିବେଶ ସୁରକ୍ଷା ମଧ୍ୟ ହୋଇପାରିବ। ତେବେ ଏହି ଯୋଜନା ଉପରେ ମନୋନନ୍ଦା ସୋଲାର ଟିପିସିଓଡିଏଲ୍ ସହିତ ମିଳିତ ଭାବରେ ଅଟମ୍ ଭିସାକାର ଗାଇଡାନ୍ସରେ କାର୍ଯ୍ୟ କରୁଛି ଏବଂ ଏହା ରାଜ୍ୟର ବିଭିନ୍ନ ସ୍ଥାନର ଲୋକମାନଙ୍କୁ ଏହି ସୋଲାର ପ୍ୟାନେଲ ବସାଇବା ପାଇଁ ଉତ୍ସାହିତ କରିବା ସହିତ ପ୍ରାକୃତିକ ସମ୍ପଦ ସୌର ଶକ୍ତିକୁ ବ୍ୟବହାର ମାଗଣା ବିଜୁଳି ବ୍ୟବହାର କରିପାରିବୁ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ ପ୍ରତିକୂଳ ପରିସ୍ଥିତି କାର୍ଯ୍ୟ କରି ସୋଲାର ପ୍ୟାନେଲ ବସାଇବା ପାଇଁ ଉତ୍ସାହିତ କରିଥିବା ବ୍ୟକ୍ତି ବିଶେଷକୁ ସମ୍ମାନିତ କରାଯାଇଥିଲା। ଶେଷରେ ମନୋନନ୍ଦା ସୋଲାରର ନିର୍ଦ୍ଦେଶକ ଭରତ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆମର ଏ ଯେଉଁ ଅର୍ଗାନାଇଜେସନ୍ ମନୋନନ୍ଦା ସୋଲାର ଏନର୍ଜି ପ୍ରାଇଭେଟ୍ ଲିମିଟେଡ଼ର ପ୍ରୋଜେକ୍ଟ ହେଡ଼୍ ଅଛି। ଲାଷ୍ଟ 6 ମନ୍ଥସ୍ ଏ company Government of Odisha and Government of India PM Surya Ghar Muft Bijli ଯୋଜନାର ଇଏ ରେଜିଷ୍ଟର୍ଡ ଭେଣ୍ଡର। ସାରା ଓଡ଼ିଶାରେ ଇଏ ବହୁତ ସୁନାମ ଅର୍ଜନ କରୁଛି ଆଣ୍ଡ କରିବାକୁ ଯାଉଛି। ଆମର ଏ ପ୍ରୋଜେକ୍ଟ ଆଜିକାର ମିଟିଂର ଉଦ୍ଦେଶ୍ୟ, ଆମର ସାରା ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁମାନେ କାମ କରୁଛନ୍ତି, like marketing executive, field officer, organizer, vendor ଯେଉଁମାନେ ଅଛନ୍ତି, ସିଏ ବହୁତ ଭଲ ପରଫର୍ମ କରିଛନ୍ତି। ସେମାନଙ୍କୁ ଆଜି ଇନଭାଇଟ୍ କରୁଛୁ, ଗୋଟେ ଆନୁଆଲ୍ ବିଜନେସ୍ ମିଟ୍ କନଭୋକେସନ୍ କରୁଛୁ। ଆମର ପର୍ପଜ୍ 2026ର ଆର ପ୍ରୋଜେକ୍ଟ ପରଫର୍ମାନ୍ସ କିପରି ହେବ, ଷ୍ଟ୍ରାଟେଜି କିପରି ହେବ, with the help of company MD ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆମକୁ ଯିଏ ହେଲ୍ପ କରୁଛନ୍ତି ସୋଲାର ଡିପାର୍ଟମେଣ୍ଟ ଅଟମ୍ ବିଶାଖା, ସେ ବି regional head and state head ଅଛନ୍ତି। ତାଙ୍କ ସହଯୋଗରେ ଏ ମିଟିଂକୁ କିପରି ସଫଳ କରିବୁ ଆଉ ଆମ ଓଡ଼ିଶାରେ ସୋଲାର ଏନର୍ଜିର, ଗ୍ରୀନ୍ ଏନର୍ଜିର ଆମେ କିପରି ସମସ୍ତଙ୍କ ଘରେ ଘରେ କନଜ୍ୟୁମରକୁ ପହଞ୍ଚାଇ ପାରିବୁ। ଆମର ତାଙ୍କର ଏ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ଯେ 300 ୟୁନିଟ୍ ମାଗଣା ବିଦ୍ୟୁତ ଯେଉଁ ଇମ୍ପୋର୍ଟାଣ୍ଟ ଅଛି ପିଏମ୍ ପ୍ରଧାନମନ୍ତ୍ରୀ ମିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର, ସେଟାକୁ ଆମେ ସଫଳ କରିବା ଆମ ଚେଷ୍ଟା।
ଆକ୍ଚୁଆଲି 6 ମନ୍ଥସ୍ ତଳେ ଆମେ ଗୋଟେ ଛୋଟିଆ ଚିନ୍ତାଧାରାଟେ ନେଇକି ମାନେ କମ୍ପାନୀକୁ ଷ୍ଟାର୍ଟ କରିଥିଲୁ ଗ୍ରୀନ୍ ଏନର୍ଜିକୁ ଏମ୍ପାୱାରମେଣ୍ଟ କରିବା ପାଇଁ। ତ ଗ୍ରୀନ୍ ଏନର୍ଜିକୁ ଏମ୍ପାୱାରମେଣ୍ଟ କରିବା ପାଇଁ ଆମର ଏଇ ସୋଲାରର ଯେଉଁ ଗୋଟେ ରିଭଲ୍ୟୁସନ୍ ଆମେ ଷ୍ଟାର୍ଟ କରିଛୁ ଆଜି, ସେଇଠି ଗର୍ବରେ ଗୋଟେ ଖୁସିରେ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ସାରା ସବୁ ଡିଷ୍ଟ୍ରିକ୍ଟରେ ଏବେ ମନୋନନ୍ଦା ସୋଲାରରେ କାମ କରୁଛନ୍ତି ଲୋକମାନେ। ଆଉ ଲୋକମାନେ ଏଟାକୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଦୃତ କରିଛନ୍ତି, ଯାହାଦ୍ୱାରା ଆପଣ ସବୁ ଡିଷ୍ଟ୍ରିକ୍ଟରେ ମନୋନନ୍ଦା ସୋଲାର ଇନଷ୍ଟଲେସନ୍ ଦେଖିବାକୁ ପାଇବେ। ଯେଉଁ ଭାଇମାନେ ସେଇ ଗ୍ରାଉଣ୍ଡ ରୁଟ୍ ଲେବୁଲରେ ଆମ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆଜି ସେମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ ଏ ମିଟିଂ ଡାକିଛୁ। ତାପରେ କିଛି ଜିନିଷ ବି ରହୁଛି ଚ୍ୟାଲେଞ୍ଜେସ୍, ଯେଉଁଗୁଡ଼ା ଆମେ ଫେସ୍ କରୁଛନ୍ତି।
ଗ୍ରାଉଣ୍ଡ ରୁଟ୍ ଲେବୁଲରେ ସେମାନେ ଫେସ୍ କରୁଛନ୍ତି, ତା'ର ସଲ୍ୟୁସନ୍ ବାହାର କରିବା ଏବଂ 2026ରେ କେମିତି ଏଇଟାକୁ ଆହୁରି ଆହୁରି ଆଗକୁ ନେଇପାରିବା। ଏବେ ସୁଦ୍ଧା ଆମ ପାଖରେ ଅଲରେଡ଼ି 900 ଫର୍ମ ରେଜିଷ୍ଟର୍ଡ଼ ଅଛି। ଆମେ ଅଲରେଡ଼ି ବହୁତ 300 ପାଖାପାଖି ଇନଷ୍ଟଲେସନ୍ କରିସାରିଛୁ। ତ ଏଇଟାକୁ କେମିତି ଆମେ ଆହୁରି ଆଗକୁ ନେବା, ତ ସେଇ ଭାଇମାନଙ୍କୁ ଡକା ହେଇଛି। ସେମାନଙ୍କ ପ୍ରୋବ୍ଲେମ୍ ଶୁଣିବା, ତାଙ୍କ ଅସୁବିଧା ଯାହା ଅଛି ତାକୁ ସମାଧାନ କରିବା ଏବଂ ଆହୁରି ଆଗକୁ ନେବା। ଓଡ଼ିଶାକୁ, ଇଣ୍ଡିଆକୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟରେ କେମିତି ଗ୍ରୀନ୍ ଏନର୍ଜି ହେଲ୍ପ କରିବା, ଆମେ ଇକୋନୋମିକାଲି କେମିତି ଷ୍ଟ୍ରଙ୍ଗ ହେଇପାରିବା ଆଉ ଆମ ଏରିଆକୁ, ଆମ ଦେଶକୁ କେମିତି ଗୋଟେ ଏନଭାରମେଣ୍ଟାଲ ପଲ୍ୟୁସନରୁ ବି ଆମେ ଦୂରେଇକି ରଖିପାରିବା।